ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଭାଇ, ଆଜି ମୁଁ ଯାଉଛି ମୋର ଗୋଟେ ସାଙ୍ଗଟା ଦେଖା କରିବାକୁ। ମାନେ ଆମେ ସ୍କୁଲରେ ଏକାଠି ପଢ଼ୁଥିଲୁ, କିନ୍ତୁ ସେ ଟିକେ ଜଲ୍ଦି ବାହା ହେଇଗଲା। ତ ତାର ପୁଅ ତା ପୁଅର ଆଜି ଏକୋଇଶିଆ, ତ ମୁଁ ଯାଉଛି। ତା ପୁଅ ହେଲା ବେଳକୁ ମୁଁ ଯାଇଥିଲି ତା ମେଡ଼ିକାଲରେ ଦେଖା କରିବାକୁ। ତ ଆଜି ତା ପୁଅ ହେଇଗଲେ 21 ଦିନ ହେଇଗଲେ, ଆଜି ତା ପୁଅର ଏକୋଇଶିଆ। ତ ଏବେ ଯାଉଛି ତାକୁ ଦେଖା କରିବାକୁ। ସେ କଟକରେ ରହୁଛି, ତା ନାଁ ହେଉଛି ମିନୁ। ତାକୁ ମୁଁ ନଣ୍ଡୁଲି ନଣ୍ଡୁଲି ନଣ୍ଡୁ ନଣ୍ଡୁ ଡାକେଇ। ତା ଘରକୁ ଯିବା, ଘରେ ପହଞ୍ଚିଲେ ଦେଖା ହବ।
ମୋ ସାଙ୍ଗର ପୁଅ ମୋର ହିସାବରେ କ'ଣ ହେବ, କିଏ ଜାଣିଛ ମୋତେ କମେଣ୍ଟରେ ଜଣାଇବ।
ସକାଳୁ ଫୋନ୍ କରିସାରିଲି, ତିନି ଚାରି ଥର ଆସି ଫୋନ୍ କରିସାରିଲି। ମୁଁ ତାକୁ ମନା କଲି ମୁଁ ଆଜି ଯିବିନି। ତ ମୁଁ ଏବେ ଯାଉଛି ତା ଘର ପାଖାପାଖି ସେ ହେଇଗଲେ, ଦେଖିବା ପହଞ୍ଚେ ତା ରିଆକ୍ସନ୍ କ'ଣ ଆଉଛି। ମୁଁ ତାକୁ ମନା କରିଛି ମୁଁ ଯିବିନି।
ଏଇଟା ଦେଖ, କଟକ ନ୍ୟୁ ବସଷ୍ଟାଣ୍ଡ ଏଇଟା।
ମୁଁ ତା ଘର ପାଖରେ ଆସି ପହଞ୍ଚିଗଲି, ଗାଡ଼ି ଥୋଇଦେଲି, ଗାଡ଼ି ସେଠି ଥୋଇଦେଲି। ଏବେ ଯାଉଛି ତା ଘର ଭିତରୁ ଯାଉଛି। ତାହେଲେ ଯିବା ତା ଘର ଭିତରୁ, ଦେଖିବା ସେ କ'ଣ କରୁଛି।
ଯାହା ହଉ, ଘରକୁ ଆସୁ ଆସୁ ଥଣ୍ଡା ଦେଇ ମୋତେ ଚର୍ଚ୍ଚା କରୁଛି।
ଏଇଟା ଶାଶୁ ଘରକୁ ଆଇଛି, ଶାଶୁ ଘରେ ଖାଇବା ଯୋଉ ଅଭଡ଼ା ଆଣିକି ଦେଇଛି ଖାଇବା କଥା, ଆମେ ଖାଉ ସବୁ।
ଇଏ ଦେଖ, ମୁଁ ଅଭଡ଼ା ଖାଉଛି, ତା ସହ ଆହୁରି କେତେ କ'ଣ ଖାଉଛି। ଇଏ ହେଉଛି ମୋ ନଣ୍ଡୁର ବୋଉ।
ଶାଶୁ ଘରେ ସମସ୍ତଙ୍କୁ ଦେଖି ସାରିଲି, ମ୍ୟାଡ଼ାମଙ୍କୁ ଆମେ ଦେଖା ନାହିଁ। କୋଉ ପହଞ୍ଚିରେ ପହଞ୍ଚି ଏପର୍ଯ୍ୟନ୍ତ ମ୍ୟାଡ଼ାମ ଦେଖା ନାହାନ୍ତି। ଆସୁ କେତେବେଳେ ଆଉଛି ବାହାରୁ। ଏଇ ସନ୍ଧ୍ୟାବେଳକୁ ତା ପୁଅର ସତ୍ୟନାରାୟଣ ପୂଜା ହେବ, ତା ପାଇଁ ସବୁ ତା ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି ଛାତ ଉପରେ। ଦେଖନ୍ତୁ, ଦେଖାଉଛି, ଛାତ ଉପରେ ସବୁ ବନ୍ଧା ହେଇଛି ତାର। ଏଇଠି ସବୁ ତାର ବନ୍ଧା ହେଇଛି, ସବୁ ଟେଣ୍ଟ ଫେଣ୍ଟ ସବୁ ତାର ବନ୍ଧା ହେଇଛି। ରାତିରେ ଏଇଠି ତାର ପୂଜା ପୂଜି ସବୁ ହେବ। ତାର ରୋଷେଇ ହେଉଛି ବି, ରୋଷେଇ ଏପଟ ଫାଳେ ଏପଟ ସାଇଡ଼୍ ତାର ରୋଷେଇ ସବୁ ହେଉଛି। ଏଠି ସବୁ ତାଙ୍କର ରୋଷେଇ ବାସ ହେଉଛି ସବୁ। ଏଠି ବସିକିରି ଖାଇସାରିଲେ, ସମସ୍ତଙ୍କୁ ଦେଖା କରିସାରିଲେ, କିନ୍ତୁ ମହାରାଣୀ ରୁମ୍ରେ ବଜାୟ ବାହାରୁନାହାନ୍ତି। ହେଇଛି ଗୋଟେ ଛୁଆ ତାର, ଆଉ ସାଙ୍ଗ ଆଇଛି ଏତେ ବାଟରୁ, 70 କିଲୋ 60-70 କିଲୋମିଟର ଦୂରରୁ ଗାଡ଼ି ଚଲେଇକି ଆଇଛି। ମହାରାଣୀ ଏଠି ଚିନ୍ତା ନାହିଁ, ଦେଖା କରିବାକୁ ବି ଆସୁନି। ଆସୁ ଆସୁ କେତେବେଳେ ଆଉଛି, ତାର ମୋର କଥାବାର୍ତ୍ତା। ତା ପୁଅ ପାଇଁ ଗୋଟେ ଛୋଟ ଲକେଟଟା ଆଣିକି ଆଇଛି। ତ ସେ ଲକେଟଟା ଦେଖାଉଛି, ଦେଖ କେମିତି ଦେଖାଉଛି ଲକେଟଟା। ମୋତେ କମେଣ୍ଟରେ କହିବ ଲକେଟଟା କେମିତି ଦେଖାଉଛି। ଏଇଟା ଦେଖ, ଏଇଟା ତା ପୁଅ ପାଇଁ ଆଣିକି ଆଇଛି ଲକେଟ ଏଇଟା।
ଭାଇ, ସୁନା ଲକେଟ କିଣିବା ବୋଲି ଭାବିବନି। ଇଏ ଚେନ୍ଟା ତା ମାମୁଁ ଘର ଦେଇଛନ୍ତି।
ଗୋଟେ ଡ୍ରେସ୍ ବି ତା ପାଇଁ 2 ହଳ ଆଇଛି, ଛୋଟ ଛୋଟ ଡ୍ରେସ୍ ଦୁଇଟା।
ଇଏ ଟିକେ ଟିକେ ଡ୍ରେସ୍ ଦିଆଟା ପୁଅ ପାଇଁ ଆଣିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଡ୍ରେସ୍ ତାକୁ ହବ?
ଏତେ ସମୟ ପରେ ମହାରାଣୀ ଆମର ଆଉନ୍ତି ଘରୁ ବାହାରିକିରି। ସେତେବେଳେ ଗୋଟେ ପୁଅ କରିଛି ଯେ ସେଇ ପରେ ତାକୁ ଧରିକି ବଇଛି। ସାଙ୍ଗ ଦିଟା ଯେତେବେଳେ ଆଇଛନ୍ତି ନା, ଭଲ ମନ୍ଦ ବୁଝାବୁଝି ନାହିଁ, କିଛି ନାହିଁ।
ଇଏ ବା କହୁଥିଲା ଆସିବନି, ପୁଣି ଆଇଲା କାହିଁକି?
କିଏ ଯାଇଛନ୍ତି? ମୁଁ ତ
ଏବେ କିଏ ଡାକିছে ଦେଖ, ମୁଁ ଫୋନ କରିଥିଲି, ଦେଖେଇଲି କହୁଥିଲୁ ମୁଁ ଫୋନ କରିଥିଲି।
ଆଉ କୁଆଡ଼େ ବେଜତି କରୁଛନ୍ତି, ଘରକୁ ଡାକିକିରି ଏମିତି ବେଜତି କରୁଛି ସାଙ୍ଗ।
ସାଙ୍ଗକୁ ବେଜିତ କଲେ ଭଲ ନା? ମା, ସାଙ୍ଗକୁ ବେଜିତ କଲେ ଭଲ କଣ? ମୁଁ ଡାକିନି, ସେ ମନକୁ ହେଇଛି।
କାଇଁ କାଇଁ? ହଉ ହଉ।
ସେ କିଏ ମୁଁ ଚିହ୍ନିନି।
କଣ ତାକୁ ଟିକେ ଖୋଲିକି ଦେଖେଇଦେଲୁ, କ'ଣ ଦିଆହେଲା ଖୋଲିକି ଟିକେ ଦେଖେଇଦେଲୁ। ତ କୂଳ ନନ୍ଦନକୁ ଟିକେ ଆଣୁନ, ଆମେ ଦେଖୁ।
ସେ ଶୋଇଛି।
ଶୋଇଛି କ'ଣ? ଶୁଆଇବୁ, ରାତିରେ ଶୁଆଇବୁ। ଆମେ ପଳେଇ ଦବ ମନ ଇଚ୍ଛା ଶୁଅନ୍ତୁ ଟିକେ। ଆଣେ ତ କୂଳ ନନ୍ଦନକୁ ଟିକେ ଆଣିକି ଆ।
ତ ଯିଏ ଧରିକି ବସିବ ପୁରା କନଷ୍ଟାଣ୍ଟ ଧରିକି ବସିବ।
ଏଇଆକୁ ମୁଁ ନଣ୍ଡୁ ଡାକେଇ।
ତା ପୁଅ ନା ନାଣ୍ଡୁଲୁ ଆଣିକି ଆସିବେ ନାଣ୍ଡୁଲୁ।
ଏଟା ଚୋର।
ମୁଁ ଆଇଛି ତମ ଘର ସବୁ ଚୋରେଇକି ନେବି।
ନାଇଁ, ତୋ ସାଙ୍ଗ।
କୋଉଠି? ସେ ଯୋଉ ହାରଟା ପକେଇଛି ସେଇପଟେ ମୁଁ ନେଇକି ଯିବି। ନଣ୍ଡୁ, ମତେ ହାର ନଣ୍ଡୁ।
ଏଇ
ନଣ୍ଡୁ।
ଇଏ ମୋ ପୁଅର, ଏଇଟା ମୋର। ତା ବାପାର
ବାପା ଗୋଟେ।
ତୁ ଉପରଟା ପିନ୍ଧେ, ବାପାକୁ ପେଣ୍ଟଟା ପିନ୍ଧେ।
ରହ, ମୁଁ ତାକୁ ଆଣିକି ଆଉଛି।
ନଣ୍ଡୁ, ତ ହାରଟା ମତେ ନେଇକି ଯିବି, ମୋ ସ୍ତ୍ରୀ ନେଇ ସେ ଦେବି। ଆମ ଭାଇ ଆଇଲେ। ଭାଇ, ତମେ ଗୋଟେ ପେଣ୍ଟ ଆଣିଛୁ? ସେ ଆଇଲା ଆଇଲା, ତା କୂଳ ନନ୍ଦନକୁ ଧରିକିରି ଆଇଲା। କଣ ସେ ଆଜଗୁରୁ ମୋ ଜୀବନ ମାଟି।
ଆରେ ମୁଁ କହିଲି ମା ମୋ ଜୀବନ ମାଟି।
ଯା। ଏଇ।
ଟିକେ ଦେଖେଇ ଦେ।
ଏଇ, ତୋ ନାଁ କଣ? ଏଇଠି ବା ଅନେଇଲୁ, ଅନା ବାଡି।
ଏଠି ଅନେଇଦେଲୁ।
ଗୁଣ୍ଡୁରୁ, ଗୁଣ୍ଡୁରୁ, ଆମେ ତାକୁ ଗେଲରେ ଡାକୁଛୁ ଗୁଣ୍ଡୁରୁ। ତା ନାଁ ପଞ୍ଜା କିଛି ଦିଆହେଇନି, ଆଜି ରାତିରେ ତା ନାଁ ଦିଆହବ। ତା ଡାକୁଛୁ ଗୁଣ୍ଡୁରୁ। ଗୁଣ୍ଡୁରୁ ଆ ନା ନଣ୍ଡୁ, ତା ନାଁ ଗୁଣ୍ଡୁ, ତା ନାଁ କ'ଣ? ନଣ୍ଡୁ।
ଭଲ ହେଲା, ଭଲ ହେଲା।
ସାଙ୍ଗ ମୋର କେଡ ବଡ଼ ହାର ପକେଇଛି।
କଣ ନବ ଏଇଟା?
କେତେ ବଡ଼ ହାର ହେଇଛି, କେତେ ଟଙ୍କା ହବ କହିଲୁ? ନା ବାହାଘର ଭଳିଆ କିଣା ହାର ପକେଇନି? ଆଁ?
ପିଓର ସୁନା।
କେତେ ଟଙ୍କା ହବ ସାର୍? 5 ଲକ୍ଷ। ଆଜି ଗଲା ଆଉ। ଆଜି
ଦିଆ ହେଇଛି ଏପଟ, ଖାଇବାକୁ ତ ଦିଆ ହେଇଥିଲା, ଶୋଇଲୁ ତ।
ଥିଲା ଇଏ ମତେ କହିଥିଲା ଆମେ ଏକାଠି ବାହା ହବା, ହେଲା। ଆଗତୁରା ବାହା ହେଇଯାଉ, ଛୁଆ କରି ସାରିଲି, ଛୁଆ କୁଆଁ କୁଆଁ ହଉଛି, ମୁଁ ଏପର୍ଯ୍ୟନ୍ତ ବାହା ହେଇନି।
ଲାଜ ତତେ ମାଡ଼ିବ, ମତେ କାଇଁ
ଜଲ୍ଦି ଧୋକେ ବା, ଜଲ୍ଦି ବାହା ହେଇଯାଇଛି। ଏଇ ତୋ ମମି ବା, ତୁ ଶୁଣ ଆଡ଼େ କନା।
ତାକୁ ଟିକେ ବାପା ଡାକିଦେ, ସେ ଟିକେ ଖୁସି।
ଏଇ ଶୁଣ।
ବାହା।
ତୋ ମମି ଆଗତୁରା ବାହା ହେଇଯାଇଛି, ହେଲା। ଶୁଣୁଛୁ ଟି?
ସେ ସବୁ ଶୁଣେଇ।
ସେ ଶୁଣୁଛି, ତୁ କହିଚାଲେ।
ତୋ ମମି କହିଥିଲା ଆମେ ଏକାଠି ବାହା ହବା, ଆଗତୁରା ବାହା ହେଇଯାଇଛି। ତମର ବଡ,
ତୁ ଖୁସି ହବୁ ତ ତାକୁ ପଚାରେ।
ମତେ ବାଟରେ ଆଇଲା ପଚାରିଥିଲି ମୁଁ କଣ କହିବି, ସେ ମୋର କଣ ହବ?
ଓ ନା ନା, ଭୋକ ଗଲାଣି। ତା ପାଇଁ ଟିକେ ଚିକେନ ଫିକେନ ଆଣିଲ।
ଅନଉନ ହେଇ।
ନା ନା।
ହଁ, ନା ନା ନା, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ହାଇ କରିଦେଲୁ। ଗୁଣ୍ଡୁ, ଗୁଣ୍ଡୁ, ଟିକେ ହାଇ କରିଦେ ଗୁଣ୍ଡୁ। ଗୁଣ୍ଡୁ ଆମର ଖାଲି ଘୁମଉଛି, ଘୁମେଇକିରି କାଁ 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 ହଉଛି।
ତମେ କିଏ ଖାଇବାରେ? ଖାଇବା କିଛି ଆଣିଲ, ପଳେଇ।
ଗୁଣ୍ଡୁ, ଏ କାହାର ଦେଖିଲୁ? ଗୁଣ୍ଡୁ, ଗୁଣ୍ଡୁ, ଏଇଟା କାହାର ଦେଖିଲୁ? ଏ ତମେ ନୂଆ ଡ୍ରେସ୍ ଆଇଛି ବା, ଦେଖ ଦେଖ, ତମେ ନୂଆ ଡ୍ରେସ୍ ଆଇଛି। ତୁ ପିନ୍ଧିବୁ ନା ମୁଁ ପିନ୍ଧିଦେବି?
ଯେତେବେଳେ ଅନେଇବ ତାକୁ ନିଜେ ପଚାରିବୁ, ସେ ସେତିକି କହିବ।
ସେ ଅନେଇ ନାଇଁ ଖାଉନଛୁ ବା। ଏ ଦେଖ, ତା ବାହାଘର ଫଟୋ ଏଗୁରା ସବୁ। ଏଇ ଯୋଉ ଗିଫ୍ଟଟା ଦେଖ, ଏଇଟା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଥିଲୁ ଭାଇ ଦେଖା କରିବା ବାହାଘର ପୂର୍ବରୁ ଯେମିତି ତାଙ୍କୁ ଦେଖା କରିବା ଯାଇଥିଲି, ତ ଏଇ ଗିଫ୍ଟଟା ତାଙ୍କୁ ଦେଇଥିଲୁ। ଦେଖ କେମିତି ପାଣି ଗଳୁଛି ଗିଫ୍ଟରେ। ନଣ୍ଡୁ, ଆମକୁ ବିଦାୟ ଦେ। କଣ ନଣ୍ଡୁ, ଘରୁ ଫୋନ୍ ଆଇନି ଆଉ। ନଣ୍ଡୁ, ନଣ୍ଡୁ, ଦାନ୍ତ ଦେଖେଇଲୁ, ଦେଖଉନୁ।
ଲକ୍ଷେ ଟଙ୍କିଆ ଦାନ୍ତ।
ଲକ୍ଷେ ଟଙ୍କିଆ ଦାନ୍ତ। ନଣ୍ଡୁ, ଦେଖିଲୁ ଦାନ୍ତ, ଦାନ୍ତ ମେଲା।
ଭାଇ, ମୋ ଦାନ୍ତ ଦେଖ, ମୋ ଦାନ୍ତ ବି ମେଲା, ମୋ ନଣ୍ଡୁ ଦାନ୍ତ ବି ମେଲା। ଧରି ପକା, ଧରି ପକା, ମାମୁଁ ଘର ଆଇ ଦଉଛି ପଇସା, ଧରି ପକା ଟୋକା।
ମୁଁ ତା ଘରୁ ଏବେ ଆସିଲାଣି ଭାରି, ତା ପୁଅକୁ ଦେଖା ସରିଲା। ତ ଏବେ ଆମେ ଯିବୁ ଘରକୁ। ସନ୍ଧ୍ୟା ବି ହେଇ ଆସିଲାଣି, 6ଟା 6:30 ହେଲେ ଆସି। ଚାଲ ଯିବା ଘରକୁ ଯିବା।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।
ଏଇ ଯେଉଁ ଗିଫ୍ଟଟା ଦେଖ, ଏଇଟା ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଥିଲୁ ଭାଇ ଦେଖା କରିବା ବାହାଘର ପୂର୍ବରୁ ଏଇ ତାଙ୍କୁ ଦେଖା କରିବା ଯାଇଥିଲି, ତ ଏଇ ଗିଫ୍ଟଟା ତାଙ୍କୁ ଦେଇଥିଲୁ। ଦେଖ କେମିତି ପାଣି ଗଳୁଛି ଗିଫ୍ଟରେ। ନଣ୍ଡୁ, ଆମକୁ ବିଦାୟ ଦେ। କ'ଣ ନଣ୍ଡୁ, ଘରୁ ଫୋନ୍ ଆଇନି ମୋର।
ଡ୍ରେସ୍ ପୁଅ ବୋହୂ ଶାଢ଼ୀ, ଏ ସବୁ ପୂଜା ହବ। ବ୍ରାହ୍ମଣ।
ନୂଆ ନୂଆ ବାହା ହେଇଛୁ, ଶିଖିଯିବୁ ଧୀରେ ଧୀରେ, ଅଭ୍ୟାସ ହେଇଯିବ।
ଲୁଗା ଦିଆହବ। ଶାଶୁ ଶ୍ୱଶୁର ଲୁଗା ବି କଣ ପୂଜା ହବ ନା କଣ?
ଯାହା ଆସେ ଲେଖିଦେଇଛି ତାଙ୍କୁ ଆଉ।
ନଣ୍ଡୁ, ନଣ୍ଡୁ, ଦାନ୍ତ ଦେଖେଇଲୁ, ଦେଖଉନୁ। ଲକ୍ଷେ ଟଙ୍କିଆ ଦାନ୍ତ। ଏଇ ମୋ ସାଙ୍ଗର ଦାନ୍ତ ଦେଖ, ତା ଦାନ୍ତ ଦେଖ, ତା ଦାନ୍ତ ଯେମିତି ମୋ ଦାନ୍ତ, ଦାନ୍ତ ମେଲା ଦାନ୍ତ ତାର ଦେଖ, ତା ଦାନ୍ତ ମେଲା ଦାନ୍ତ। ନଣ୍ଡୁ, ଦେଖିଲୁ ଦାନ୍ତ, ତା ଦାନ୍ତ ମେଲା, ମୋରି ମେଲା ଦାନ୍ତ।
ତମ ଜେଜେ ମନା କର, ଜମା ତ ଖାଇବୁନି ଡୁଙ୍ଗୁରୁ।
ଆଉ ଯେଉଁ ଜିନିଷ କାନ୍ଦିଲେ ହବ କଣ?
ଏମିତି ଏମିତି କାନ୍ଦି କାନ୍ଧରେ ପକେଇ କାନ୍ଦି ଚୁପ୍। ଡୁଙ୍ଗୁରୁ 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 ଆଗେ ଡୁଙ୍ଗୁରୁ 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 ବାପା
ତ ମୁଁ ତା ଘରୁ ଏବେ ଆସିଲାଣି ଭାରି, ତା ପୁଅକୁ ବି ଦେଖା ସରିଲା। ତ ଏବେ ଆମେ ଯିବୁ ଘରକୁ। ସନ୍ଧ୍ୟା ବି ହିଁ ଆସିଲାଣି, ସେ 6ଟା 6:30 ହେଲେ ଆସିକି। ଏବେ ଚାଲ ଯିବା ଘରକୁ ଯିବା। ଆମ ମାର୍କେଟରେ ଟିକେ କାମ ଅଛି, କାମ ସାରି ଦେଇ ଯିବୁ। ଚାଲ ଯିବା ମାର୍କେଟରେ।